ପୁରା ଭାରତବର୍ଷରେ ଏଇ ମୂଲା ସବୁ ଜାଗାରେ ଅଛି। ଦେଖନ୍ତୁ, ଆପଣ ଯୁଆଡ଼େ ବି ଯିବେ ଏଇ ମୂଲାକୁ ପାଇବେ। ଏଇ ମୂଳାର ବହୁତ ଉପକାରୀ ଗୁଣ ଅଛି। ଆମର ପେଟ ପାଇଁ ବହୁତ ଭଲ, ପେଟର ସମସ୍ୟାକୁ ଦୂର କରିବା ପାଇଁ, ଇନଡାଇଜେସନ୍ର ସମସ୍ୟାକୁ ଦୂର କରିବା ପାଇଁ, ଆମର ହଜମ ଶକ୍ତିକୁ ବଢ଼ାଇବା ପାଇଁ ଯଦି ଆପଣ ମୂଲା ଖାଉଛନ୍ତି। ଦେଖନ୍ତୁ, ମୂଳାର ପତ୍ର ଯେତିକି ଗୁଣକାରୀ, ତାର ମୂଲାଟା ବି ସେତିକି ଗୁଣକାରୀ। ଆଉ ଯଦି ବି ପତ୍ର ଖାଉଛନ୍ତି, ଦେଖିବେ ଏତେ ମେଡ଼ିସିନ ଗୁଡ଼ାକ ମୂଳାରେ, ସେଥିରେ ପୋକ ହେବେ ନାହିଁ ବୋଲି ବହୁତ ମେଡ଼ିସିନ ଗୁଡ଼ାକ ଦେଉଛନ୍ତି ଲୋକେ। ଆଉ ସେ ମେଡ଼ିସିନ ଗୁଡ଼ାକରେ ତାର ଯେଉଁ କେମିକାଲ ଗୁଡ଼ାକ ରହେ, ସେଇଟା ଖରାପ ଅସର ପଡ଼େ ଆମର ଶରୀର ପାଇଁ। ସେଥିପାଇଁ ଆପଣ ଯେତେବେଳେ ବି ମୂଳା ଶାଗକୁ ନେଉଛନ୍ତି, ତାହେଲେ ତାର ଶାଗକୁ ଭଲ ଭାବରେ ଗରମ ପାଣିରେ ଧୋଇ ଦିଅନ୍ତୁ। ଗରମ ପାଣିରେ ଭଲ ଭାବରେ ଧୋଇକି ଆପଣ ଯଦି ଖାଉଛନ୍ତି, ସେ ଭିତରେ ଯେତେ ବି କେମିକାଲ୍ସ ଅଛି ତାର ଅସର ଧୀରେ ଧୀରେ ଖତମ ହେଇଯାଏ। ଯଦି ଗରମ ପାଣିରେ ଭଲରେ ଧୋଉଛୁ, ଧୋଇ ସାରିଲା ପରେ ହିଁ ସେଇଟା ଖତମ ହେଇଯାଏ। ତାପରେ ଆପଣ ଖାଇପାରିବେ ଆରାମରେ। କାନର ଦରଦ ଯଦି ଅଛି, କାନ ପାଇଁ ବି ବହୁତ ଉପଯୋଗୀ। କାନରେ ପୀଡ଼ା ଅଛି, କାନରେ ଖୁଜଲି ହେଉଛି, ସାଇଁ ସାଇଁର ଆବାଜ ହେଉଛି, ତ ମୂଳାର ପତ୍ର ନିଅନ୍ତୁ। ମୂଳାର ପତ୍ର ରସ ଯେତିକି ନେବେ, ମୂଳାର ରସ ବି ସେତିକି ନେବେ। ଏ ପତ୍ର ରସ ଯେତେ ନେଲେ, ମୂଳାର ବି ସେତିକି ନେବେ। ଆଉ ସେହି ରସକୁ 200 ଗ୍ରାମ ରସ ନିଅନ୍ତୁ, 100 ଗ୍ରାମ, 50 ଗ୍ରାମ ସୋରିଷ ତେଲରେ ଆପଣ ସିଝେଇବେ। କମ୍ ନିଆଁରେ ଟିକେ ସିଝେଇବେ, ଭଲରେ ସିଝିଯିବ। ଆଉ ଯେତେବେଳେ ସେଇଟା ଫୁଟି ଫୁଟି ଯେତେବେଳେ ଭଲରେ ସିଝେଇବେ, ସିଝେଇଲା ପରେ ଯେତିକି ତେଲ ଦେଇଥିବେ 50 ଗ୍ରାମ, 50 ଗ୍ରାମ ତେଲ ରହିଲା ମାତ୍ରକେ ଆପଣ ଛାଣିକି ସେଇଟା ଗୋଟେ ଶିଶିରେ ବନ୍ଦ କରିକି ରଖନ୍ତୁ ଆଉ ସେଇ ତେଲକୁ କାନରେ ଦିଅନ୍ତୁ। ବହୁତ ଅତ୍ୟନ୍ତ ଗୁଣକାରୀ ଏହି ମୂଳାର ରସ। ଆଉ ଏହି ରସକୁ କାନରେ ଯଦି ଦେଉଛନ୍ତି, ଏହି ଔଷଧିକୁ, ଆପଣଙ୍କର କାନର ଖୁଜଲି ଠିକ୍ ହେବ। କାନରେ ସାଇଁ ସାଇଁ ଆବାଜ ଯଦି ହେଉଛି, ସେଇଟା ବି ଠିକ୍ ହେଇଯିବ। କାନର ପୀଡ଼ା ଦର୍ଦ ବି ବହୁତ ଜଲ୍ଦି ଲାଭ ପାଇପାରିବେ। କାନର ସମସ୍ୟା ପାଇଁ ଏଇଟା ବହୁତ ଉପକାରୀ। ଯଦି କାହାର ଆଖିର ସମସ୍ୟା ଅଛି, ଆଖିରେ ଜାଲା ପଡ଼ୁଛି, ଲାଲିମା ହେଉଛି, ଆଖିର କେତେ ବି ସମସ୍ୟା ରହୁଛି, ଏଇ ମୂଳାକୁ ଆପଣ ସାଫ କରି, ଏଇ ମୂଳାର ପତ୍ରକୁ, ଏଇ ପତ୍ର ନେବେ ଆଉ ମୂଳାର ପତ୍ରକୁ ସାଫ କରି କରି ଗରମ ପାଣିରେ ଧୋଇବେ। ଗରମ ପାଣିରେ ଭଲରେ ଧୋଇକି, ଗରମ ପାଣିରେ ଧୋଇ ସାରିବେ। ଧୋଇ ସାରିଲା ପରେ ଯଦି ଅର୍ଗାନିକ୍ ମୂଳା ପତ୍ର ନେଉଛନ୍ତି, ଆଖି ପାଇଁ ବହୁତ ଭଲ। କାହିଁକି ନା ଆଖି ପାଇଁ ଯେତେବେଳେ ପ୍ରୟୋଗ କରିଛନ୍ତି, ଅର୍ଗାନିକ୍ ହେଲେ ବେଶୀ ଭଲ। ଆଉ ଆପଣ ମୂଳା ପତ୍ରକୁ ନିଅନ୍ତୁ, ତାର ରସକୁ ବାହାର କରନ୍ତୁ ଆଉ ଛାଣିକରି ସେହି ରସକୁ ଆଇୱାସ୍ କପ୍ ଗୋଟେ ନେବେ, କୌଣସି ମେଡ଼ିସିନ ଷ୍ଟୋରରେ ମିଳିଯିବ। ଆଉ ଆଇୱାସ୍ କପ୍ଟେ ଆଣି ସେଥିରେ ସେ ରସକୁ ପକାନ୍ତୁ ଆଉ ଆଖିରେ ଏମିତି ଦେଇଦେବେ। ଆଉ ଦେଖୁଥିବେ, ବନ୍ଦ କରିବେ, ଦେଖିବେ, ବନ୍ଦ କରିବେ। ଏମିତି କମ୍ ସେ କମ୍ 5-7 ଥର କରନ୍ତୁ। 5-7 ଥର ପରେ ସେଟା ଚେଞ୍ଜ କରି କରି ଆଉ ଥରେ ଦିଅନ୍ତୁ। ଏମିତି 2ରୁ 3 ମିନିଟ୍ କରନ୍ତୁ। ନିଶ୍ଚିତରେ ଆପଣଙ୍କର ଆଖିର ସମସ୍ୟା ଦୂର ହେଇଯିବ। ଆଖିର ଲାଲିମା, ଆଖିରେ ଜାଲା ପଡ଼ିବା, ଆଖିର ଯେଉଁ ବି ସମସ୍ୟା ଅଛି ତାର ସମାଧାନ କରିପାରିବେ। କିନ୍ତୁ ଏତିକି ଧ୍ୟାନ ଦେବେ ଯେ ଆଖିର ଯେତେବେଳେ ବି ଆଖି ପାଇଁ ମୂଳାର ପ୍ରୟୋଗ କରୁଛନ୍ତି, ଅର୍ଗାନିକ୍ ହେଲେ ବେଶୀ ଭଲ। ସେଥିରେ ଯଦି କାହାର ଜଲନ ବି ଟିକେ ଆସେ, ଜଲନ ଯଦି ହେଉଛି, ତାହେଲେ ଆପଣ ଗୁଲାପ ଜଲ ସେଥିରେ କିଛି ମିଶାଇ ପାରିବେ, ନହେଲେ ପାଣି ମିଶାଇକରି ବି ସେଇଟା କରିପାରିବେ। ପାଣି ମିଶାଇଲେ ବି ଆପଣ ବହୁତ ଲାଭ ପାଇପାରିବେ। ଆଖିର କେତେ ବି ସମସ୍ୟା ଅଛି, ଆପଣ ବହୁତ ଜଲ୍ଦି ତାର ସମାଧାନ କରିପାରିବେ। ବହୁତ ଗୁଣକାରୀ, ଉପକାରୀ ଔଷଧି ଆଖି ପାଇଁ। ଶ୍ୱାସ ପାଇଁ, ଯଦି କାହାର ଶ୍ୱାସ ରୋଗ ଅଛି, ଶ୍ୱାସର ସମସ୍ୟା ଅଛି, ଖାସି ଅଛି, ବଲଗମର ସମସ୍ୟା ଅଛି, କେତେ ବି ଖାସି କଫର ସମସ୍ୟା ଅଛି, ମୂଳାକୁ ଆପଣ ଶୁଖାଇବେ। ଏଇ ମୂଳାକୁ ଯେତେବେଳେ ଆପଣ ଶସ୍ତା ହେଇଥିବ, ସେ ସମୟରେ ଆଣିପାରିବେ। ଆଉ ଛୋଟ ଛୋଟ ପିସ୍ କାଟିକି ଆପଣ ଶୁଖାଇ ଦେବେ। ଶୁଖି ସାରିଲା ପରେ ସେଇଟାକୁ ଜଲେଇବେ। ଜଲେଇଲା ପରେ ସେଥିରେ ଯେଉଁ ଖାରଟା ହୁଏ, ସେଇ ଖାରକୁ କମ୍ ସେ କମ୍ 8 ଘଣ୍ଟା ପାଣିରେ ବୁଡ଼େଇ କରି ରଖନ୍ତୁ। 8 ଘଣ୍ଟା ପାଣିରେ ବୁଡ଼େଇ କରି ରଖନ୍ତୁ। 8 ଘଣ୍ଟା ପରେ ସେଇ ଯେଉଁ ଖାର, ଯେଉଁ ପାଣିରେ ବୁଡ଼େଇକି ରଖିଥିବେ, ସେ ପାଣିକୁ ଟିକେ ନିଜାଡ଼ି ଦେବେ। ଆଉ ସେଇ ପାଣିର ତଲେ ଯାହା ବସିକରି ରହିଯାଇଥିବ, ଯେଉଁଟାକି ଛାର ବୋଲି କୁହାଯାଏ, ଛାର ବୋଲି କୁହାଯାଏ, ସେଇ ଛାରକୁ ଆପଣ ନିଅନ୍ତୁ ଆଉ ସେଇଟା ରଖନ୍ତୁ ଘରେ। ଆଉ ସେଇ ଛାରକୁ ଆପଣ ମହୁ ସହିତ ନିଅନ୍ତୁ। ନିଶ୍ଚିତରେ ଆପଣଙ୍କର ଯେଉଁ ଖାସିର ସମସ୍ୟା ଅଛି, ଆପଣ କଫର ସମସ୍ୟା ଅଛି, ଶ୍ୱାସର ସମସ୍ୟା ଅଛି, ନିଶ୍ଚିତ ଭାବରେ ଦୂର କରିପାରିବେ। ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ 100 ଏମ୍ଜିରୁ 200 ଏମ୍ଜି ଆପଣ ଦେଇପାରିବେ। ଆଉ ଯଦି ବଡ଼ କେହି ଅଛନ୍ତି, ଅଧା ଅଧା ଗ୍ରାମ, ଗୋଟେ ଗୋଟେ ଗ୍ରାମ ବି ମହୁ ସହିତ ଦେଇପାରିବେ। ମହୁ ସହିତ ଯଦି ନେଉଛନ୍ତି ତାର ଛାରକୁ, ତାହେଲେ ଆପଣଙ୍କର ଶ୍ୱାସଜନିତ ଯାହା ବି ରୋଗ ଅଛି, ଖାସି ଅଛି, କଫ ଅଛି, ତାର ସମାଧାନ କରିପାରିବେ। ଯଦି ପଥୁରୀର ସମସ୍ୟା ଅଛି, ମୂଳାକୁ ଏଇ ମୂଳାକୁ କାଟିକି ତାର ରସ ବାହାର କରନ୍ତୁ ଗ୍ରାଇଣ୍ଡିଙ୍ଗ କରିକି, ଆଉ ତାର ରସକୁ ଆପଣ ଖାଲି ପେଟରେ ନିଅନ୍ତୁ। ଖାଲି ପେଟରେ ଯଦି ତାର ରସ ନେଉଛନ୍ତି, ତାହେଲେ ପଥୁରୀର ସମସ୍ୟା ତ ଦୂର ହେବ, ଆଉ ପଥୁରୀ ହେବାର ସମ୍ଭାବନା ହିଁ ରହିବ ନାହିଁ ଯଦି ଆପଣ ତାର ରସକୁ ନେଉଛନ୍ତି। ଯଦି ଏସିଡ଼ିଟି ବି ଅଛି, ସେଇଟା ବହୁତ ଜଲ୍ଦି ଠିକ୍ ହେଇଯିବ ଯଦି ମୂଳା ରସ ଖାଲି ପେଟରେ ଆପଣ ନେଉଛନ୍ତି। ଯଦି ଲିଭର ବଢ଼ିଯାଉଛି, ବହୁତ ଲୋକଙ୍କର ଲିଭର ବଢ଼ୁଛି, ପେଟରେ ଅଫାରା ଅଛି, ପେଟର ସମସ୍ୟା, ଇନଡାଇଜେସନ୍ର ସମସ୍ୟା ଅଛି, ତାହେଲେ କିଛି ମୂଳାକୁ ଛୋଟ ଛୋଟ ପିସ୍ କରି ଟୁକୁଡ଼ା କରି କାଟନ୍ତୁ। ଯେତିକି ଖାଇପାରିବେ ସେତିକି କାଟନ୍ତୁ। କାଟି ସାରିଲା ପରେ ନୌସାଗର ବୋଲି ଗୋଟେ ଜିନିଷ ମିଳେ, ସେଇଟା ଲୁଣ ଭଳିଆ, ସେଇଟା ପକାଇଦେବେ। ସେଇଟା ପକାଇଦେଲା ପରେ ସେ ଆପଣ ରାତିରେ ବାହାରେ ରଖନ୍ତୁ, ଯେମିତି ଓସ୍ର ବୁନ୍ଦ ପଡ଼ିବ, ସେ ବାହାରେ ରଖନ୍ତୁ ଆଉ ସେଇ ମୂଳାକୁ ସକାଳୁ ଖାଲି ପେଟରେ ନିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଲିଭର ବଢ଼ୁଛି, ସ୍ୱେଲିଂ ବଢ଼ୁଛି, ତାର ସମସ୍ୟା ଦୂର ହେଇଯିବ। ଅଫାରା କେତେ ବି ଅଛି ପେଟର, ତାର ସମାଧାନ ଆପଣ ନିଜେ କରିପାରିବେ। ପେଟର ଇନଡାଇଜେସନ୍ର ସମସ୍ୟା ବହୁତ ଜଲ୍ଦି ଦୂର ହେଇଯିବ ଆପଣ ଏଇ ମୂଳାକୁ ଯଦି ବ୍ୟବହାର କରୁଛନ୍ତି। ଯଦି ପିଲିଆ ଅଛି, ପିଲିଆର ସମସ୍ୟା ବହୁତ ଅଛି, ତ ମୂଳାର ସବଜି ବି ଆପଣ ନେଇପାରିବେ, ତାର ପତ୍ରର ମୂଳାର ସବଜି ନେଇପାରିବେ। ଆଉ ଏଇ ମୂଳାର ରସକୁ ନିଅନ୍ତୁ। ଏଇ ମୂଳାର ରସକୁ ଆପଣ ସକାଳୁ ଖାଲି ପେଟରେ ନିଅନ୍ତୁ, ଗୋଟେ ଗୋଟେ କପ୍ ନିଅନ୍ତୁ। ଦେଖିବେ ଆପଣଙ୍କର ପିଲିଆର ସମସ୍ୟା ବହୁତ ଜଲ୍ଦି ଦୂର ହେଇଯିବ ଯଦି ମୂଳା ରସ ଆପଣ ନେଉଛନ୍ତି। ବହୁତ ଲୋକେ ଦେଖିବେ, ଆଗରୁ ପ୍ରାଚୀନ କାଳରୁ ବି ଚଲି ଆସିଛି, ଆଉ ବହୁତ ଲୋକେ କହନ୍ତି ଯେ ପ୍ରାତଃକାଳ ମୂଳି ଯଦି ଆପଣ ଖାଉଛନ୍ତି, ସକାଳୁ ସକାଳୁ ମୂଳି ଖାଉଛନ୍ତି, ସେଟା ଅମୃତ ବୋଲି ମାନନ୍ତି, ଅମୃତ ମଣାଯାଏ। ସକାଳର ମୂଳା ସୁନା ବୋଲି କୁହାଯାଏ, ଦୋପହରର ମୂଳା ଚାନ୍ଦି, ଆଉ ସନ୍ଧ୍ୟା ରାତିର ମୂଳା ମଲ ବୋଲି କୁହାଯାଏ। କାରଣ ରାତିରେ ମୂଳା ଖାଇବା କଥା ନୁହେଁ। ରାତିରେ ମୂଳା ଶରୀର ପାଇଁ ବହୁତ କ୍ଷତି ପହଞ୍ଚାଇପାରେ। ସେଥିପାଇଁ ସକାଳୁ ଆପଣ ଖାଇପାରନ୍ତି। ସକାଳୁ ମୂଳା ବହୁତ ଉପଯୋଗୀ, ଅମୃତ ଭଳିଆ। ଆଉ ଦୋପହରରେ ବି ଆପଣ ନେଇପାରିବେ, ତ ତାର ଲାଭ ପାଇପାରିବେ। ଯଦି ମୂଳା ଖାଇଲା ପରେ ଗୋଟେ ଢକାର ଆସେ, ଗନ୍ଧ ଭଳିଆ ଢକାର ଆସେ, ଯଦି ସେଇ ଢକାରକୁ ବନ୍ଦ କରିବା ପାଇଁ ମୂଳା ଯେତେବେଳେ ଖାଉଛନ୍ତି, ଖାଇସାରିଲା ପରେ ଆପଣ କିଛି ଅଦା ଟୁକୁଡ଼ା ନିଅନ୍ତୁ, କିଛି ଅଦା ଟୁକୁଡ଼ା ଚାବି ଚାବି ଖାଆନ୍ତୁ। ଯେଉଁ ଢକାର ଆସୁଛି, ସେ ଢକାର ବି ବନ୍ଦ ହେଇଯିବ ବହୁତ ଜଲ୍ଦି, ଆଉ ଆପଣଙ୍କର ପେଟ ଭଲ ରହିବ, ଡାଇଜେଷ୍ଟ ବି ଭଲ ହେଇପାରିବ। ଆପଣ ଏଇ ମୂଳାରେ ହିଁ ବହୁତ ରୋଗର ସମାଧାନ କରିପାରିବେ। ସେଥିପାଇଁ ମୂଳାକୁ ଆପଣ ଉପଯୋଗରେ ଲଗାନ୍ତୁ ଆଉ ଆପଣଙ୍କ ଜୀବନକୁ ଖୁସହାଲ କରିବା ପାଇଁ ଏଇ ଆୟୁର୍ବେଦିକ ଉପଚାର କରନ୍ତୁ। ନିଶ୍ଚିତ ଭାବରେ ଆପଣ ସ୍ୱସ୍ଥ ରହିବେ, ନିରୋଗ ରହିବେ, ଆନନ୍ଦରେ ରହିବେ।